Hello friend, welcome to Meena Kitchen. ଆପଣଙ୍କୁ ମୋର ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଆଜି କାର୍ତିକ ମାସ ଚାଲିଛି ଏବେ। ମୁଁ ଆଜି ଆପଣଙ୍କୁ ଦେଖେଇବି ହବିଷ ଡାଲମା କେମିତି ଘରେ ବନାନ୍ତି ଆଉ ଖାଆନ୍ତି। ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ ହବିଷ ଡାଲମା। ପ୍ରାୟ ମାସ ଧରିକିନା ଲୋକମାନେ ହବିଷ କରନ୍ତି ଆଉ 5 ଦିନ ପାଞ୍ଚ କରେ ପାଳନ୍ତି, ହବିଷ ଡାଲମା ବନେଇ ଖାଆନ୍ତି। ସେଇ ହବିଷ ଡାଲମା ଆପଣ ଦେଖେଇବି କେମିତି ଘରେ ବନାନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ପ୍ରଥମେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, କିଛି କନ୍ଦମୂଳ ନେଇଛି, ତାକୁ ଛୋଟ ଛୋଟ କାଟି ନେଇଛି ଚୋପା ଛଡ଼େଇକିନା। ଆଉ ହେଲା କଦଳୀ, ତାକୁ ଚୋପା ଛଡ଼େଇ କାଟି ନେଇଛି, ଗୋଟେ କଦଳୀ ନେଇଛି। ଆଉ ହେଲା ଦେଶୀ ଆଳୁ, ଆଉ ହେଲା ସାରୁ, 2ଟା ତେଜପତ୍ର, ଆଉ ହେଲା 2ଟା କିଛି ଅଦା, ତାକୁ ପେଷ୍ଟ କରିନେବା। ଆଉ ହେଲା ମୁଗ ଡାଲି ନେଇଛି, ତାକୁ ପାଣି ପତି ରଖିଥିଲି, ବେଶୀ ବତୁରେଇ ତାକୁ ଧୋଇକି ରଖିଛି ମୁଗ ଡାଲିକୁ। ଦେଖିପାରୁଥିବେ ଆପଣମାନେ, 250 ଖଣ୍ଡେ ହେବ, ତାକୁ ରଖିଛି, ତାକୁ ଧୋଇ ଦେଇକିନା। ଆଉ ହେଲା ଏପଟେ ନେଇଛି ଫାଳ ନଡ଼ିଆ, ତାକୁ କୋରି ରଖି ନେଇଛି। ଆଉ ହେଲା ଦେଶୀ ଘିଅ। ଏବେ ଆମର ପାଣି ଫୁଟି ଆସିଲାଣି। ପ୍ରଥମେ ଗ୍ୟାସ୍ ଅନ୍ କରି ପାଣି ବସେଇଥିଲି କଢ଼େଇରେ। ଏବେ ଚାଲନ୍ତୁ, ପ୍ରଥମେ ତେଜ ଦେଇଦେବା। ଆଉ ଡାଲି ଯେଉଁ ଧୋଇକି ରଖିଥିଲି ତାକୁ ଦେଇଦେବା। ଏତେ ହଳଦୀ ଦେବେନି। ଟିକେ ଫୁଟି ଆସିଲା ପରେ ଏବେ ଚାଲନ୍ତୁ ଆମେ ଲୁଣ ଦେଇଦେବା। ଟିକେ ଡାଲିଆ ଫୁଟି ଏବେ ପକେଇଲି, ଟିକେ ଫୁଟି ଆସିଲା ପରେ ପନିପରିବା ପକେଇ ନେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବେ। ଏବେ ଆମର ଫୁଟି ଆସିଲାଣି। ଚାଲନ୍ତୁ, ଡାଲି ତ ଫୁଟି ଆସିଲାଣି, ପନିପରିବା ପକେଇ ନେବା। ମୁଁ ସବୁ ପନିପରିବା କେତେ ପକେଇ ନେଉଛି। ଦେଶୀ ଆଳୁ, ସାରୁ, ଆଉ ଅଦାକୁ ଆମେ ଟିକେ ଛେଚି ନେବା। ଏବେ ଚାଲନ୍ତୁ, ଅଦାକୁ ପେଷ୍ଟ କରିନେଇଛି, ତାକୁ ଦେଇଦେବା। ମଝି ମଝିରେ ଘାଟୁଥିବେ, ଅଦା କିଛି ଦେଇଦେବା ସବୁ। ଏବେ ଚାଲନ୍ତୁ, ଆମେ ଏକୁ ଟିକେ ଏପଟ ସେପଟ କରିନେବା ପନିପରିବାକୁ। ମଝି ନ ଘାଣ୍ଟିଲେ ତଳେ ସିଝେ ପନିପରିବା, ଉପରୁ ଯେଉଁ ପନିପରିବା ଅଛି ସେ କଞ୍ଚା ରହିଯିବ। ସେଥିପାଇଁ ମଝି ମଝିରେ ଘାଣ୍ଟୁଥିବେ ଏଇଭଳି ଭାବରେ। ଏବେ ପୁଣି ଆମେ ଘୋଡ଼େଇ ଦେବାକୁ। ଏବେ ଚାଲନ୍ତୁ, ପୁଣି ଥରେ ଆମର ହବିଷ ଡାଲମା ଚେକ୍ କରିନେବା, ଆମ ପନିପରିବା ସିଝିଲା କି ନାହିଁ। ପାଣି ଧୀରେ ଧୀରେ ମରି ଆସିଲାଣି, ବସିଗଲା ଡାଲମା ଆମର। ଦେଖନ୍ତୁ, ପନିପରିବା ସିଝିଲାଣି ପୁରା, ଆପଣ ଦେଖିପାରୁଥିବେ। ଏବେ ଚାଲନ୍ତୁ, ଆମେ ଏଥିରେ ନଡ଼ିଆ ଦେଇଦେବା। ନଡ଼ିଆ ଦେଇକି ଭଲସେ ମିଶେଇ ନେବା। ଆଉ ଟିକେ ଫୁଟି ଆସିଲା ପରେ ଘିଅ ଦେବା। ଏବେ ଚାଲନ୍ତୁ, ଆମେ ଗାଈ ଘିଅକୁ ଗରମ କରିନେବା। ଗରମ କରିଦେଇକିନା ହବିଷ ଡାଲମା ଦେଇଦେବା। ଖାଲି ଗାଈ ଘିଅ ଦେବା, କିଛି ଦେବେନି। ଆଉ ହେଲେ ଏଥିରେ ଲଙ୍କାଗୁଣ୍ଡ ଦେଇଦେବା। ଏବେ ଚାଲନ୍ତୁ, ଜିରା ଲଙ୍କାଗୁଣ୍ଡ ଚାମଚ ଦେଇଦେବା। ଏବେ ସବୁ ଭଲସେ ମିଶେଇ ନେବା। ଏବେ ଦେଖିପାରୁଥିବେ, ଆମର ହବିଷ ଡାଲମା ପୁରା ରେଡ଼ି। ଏସବୁ ମିଶେଇ ନେଇଛି ଭଲସେ। ଏବେ ହବିଷ ଡାଲମା ରେଡ଼ି। ଆପଣ ବାସୁଛି ବି। ଆପଣମାନେ ଏବେ ଘରେ ଘରେ ବନାନ୍ତୁ, ଖାଆନ୍ତୁ। ଖାସ କାର୍ତିକ ମାସ ପ୍ରାୟ ଲୋକ ବନାନ୍ତି, ଖାଆନ୍ତି। ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।